Welcome back everyone, ଆପଣମାନଙ୍କୁ ପୁଣି ଥରେ ଏହି ଚ୍ୟାନେଲକୁ ସ୍ୱାଗତ। ତ ଦଶମ ଶ୍ରେଣୀର SA 1 examination ପାଇଁ ଏଫ୍ଏଲ୍ଓର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ତେଣୁକରି ନିଶ୍ଚୟ ଥରେ ଏଇ କୋଶ୍ଚିନ୍ ଗୁଡ଼ିକୁ ଦେଖିକି ପରୀକ୍ଷା ହଲ୍କୁ ଯିବେ। ପ୍ରଥମ ପ୍ରଶ୍ନ, କବି କାହାକୁ ଯୋଗେଶ୍ୱରୀ ଭାବରେ ଅଭିହିତ କରିଛନ୍ତି? ଉତ୍ତର ହେଉଛି ଉଷାଙ୍କୁ। ଦ୍ୱିତୀୟ, ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଥିଲା? ସମୀର। କବି ମାଟିକୁ କ'ଣ ବୋଲି କହିଛନ୍ତି? ସର୍ବସହଣୀ ବୋଲି କହିଛନ୍ତି। କାହାକୁ ଜାଗ୍ରତ କରିବାକୁ କବି ଆହ୍ୱାନ ଦେଇଛନ୍ତି? ତ ଚେତନ ଗର୍ଭାକୁ ଆହ୍ୱାନ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି। 5 ନମ୍ବର ପ୍ରଶ୍ନ, ପ୍ରାବନ୍ଧିକଙ୍କୁ ସାର ମାଉସୀ ଦେଖିବା ମାତ୍ରେ ଆଜିକାଲି କ'ଣ କହେ? ତ କେବେ ଆସିଲୁ ବାବୁ ବୋଲି କୁହନ୍ତି। 6 ନମ୍ବର ପ୍ରଶ୍ନକୁ ଦେଖିନେବା। ଲେଖକଙ୍କ ମତରେ ଗାଁରେ ରାଜନୀତି କରୁଥିବା ଯୁବକମାନେ ପୁଷ୍ପିତ ପଳାଶ ବନରେ କ'ଣ ଦେଖନ୍ତି? ତ ଏହାର ସଠିକ୍ ଆନ୍ସର୍ ହେଉଛି ବିଦ୍ରୋହର ବହ୍ନି ଦେଖିଥାନ୍ତି। ତାପରେ 7 ନମ୍ବର ପ୍ରଶ୍ନ, କୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲି ଯାଇଥିଲେ? ତ କୃଷ୍ଣ 3 ଦିନ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲି ଯାଇଥିଲେ। ଶ୍ରୀରାମକୃଷ୍ଣଙ୍କ ସହିତ ନରେନଙ୍କର କେତେ ବର୍ଷ ନିବିଡ଼ ସମ୍ପର୍କ ଥିଲା? ତ ଶ୍ରୀରାମ କୃଷ୍ଣଙ୍କ ସହ ନରେନଙ୍କର 5 ବର୍ଷର ନିବିଡ଼ ସମ୍ପର୍କ ଥିଲା। 9 ନମ୍ବରର ପ୍ରଶ୍ନ, ନରେନଙ୍କ ଶିଷ୍ୟଗଣ ମାସ ମାସ ଧରି କ'ଣ ଲଗାଇ ଭାତ ଖାଇଛନ୍ତି? ଏହା ଗୋଟେ ପୁରାପୁରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତେଣୁକରି ଏହାକୁ ଷ୍ଟାର ମାର୍କ ଦେଇଦିଅନ୍ତୁ। କବଚି କାକୁଡ଼ି ପତ୍ର ଓ ଲୁଣ ଏହାର ସଠିକ୍ ଆନ୍ସର୍। 10 ନମ୍ବର ପ୍ରଶ୍ନ, ରାଜପୁତନାରେ ବିବେକାନନ୍ଦ କାହାର ଆତିଥ୍ୟ ଗ୍ରହଣ କରିଥାନ୍ତି? ରାଜପୁତନାରେ ବିବେକାନନ୍ଦ ଖେତରୀ ମହାରାଜଙ୍କ ଠାରେ ଆତିଥ୍ୟ ଗ୍ରହଣ କରିଥାନ୍ତି। ତାପରେ 11 ନମ୍ବର ପ୍ରଶ୍ନ, ବିବେକାନନ୍ଦ ନିଜର ଯାତ୍ରା କେଉଁଠାରୁ ଆରମ୍ଭ କରିଥିଲେ? ବରାହନଗର ଠାରୁ ବିବେକାନନ୍ଦ ନିଜର ଯାତ୍ରା ଆରମ୍ଭ କରିଥିଲେ। 12 ନମ୍ବର ପ୍ରଶ୍ନ, ବ୍ରାହ୍ମ ଧର୍ମ କେତେ ମସିହାରେ ପ୍ରତିଷ୍ଠା ହୋଇଥିଲା? 1828। ତାପରେ ଅମୃତାକ୍ଷର ଛନ୍ଦରେ ରଚିତ ରାଧାନାଥଙ୍କ କେଉଁ କାବ୍ୟଟି ଏକ ମହାଯାତ୍ରା? ଦେଖନ୍ତୁ, ଏହି ଯେଉଁ ପ୍ରଶ୍ନ ବହୁତ ଭଲ ଆଉ ଏହାର ଆନ୍ସର୍ ମଧ୍ୟ ଇଜି। ତ ଅମିତ୍ରାକ୍ଷର ଛନ୍ଦରେ ରଚିତ ରାଧାନାଥଙ୍କ କେଉଁ କାବ୍ୟଟି ଏକ ଅସମ୍ପୂର୍ଣ୍ଣ କାବ୍ୟ? ଯାହାର ଉତ୍ତର ହେଉଛି ମହାଯାତ୍ରା। ଗୋଟେ ଭଲ ପ୍ରଶ୍ନ ଆଉ ଏହା ବାରମ୍ବାର ପ୍ରଶ୍ନରେ ଆସିଥାଏ। 14 ନମ୍ବର ପ୍ରଶ୍ନ, ଫକୀରମୋହନ ସେନାପତିଙ୍କ ଦ୍ୱିତୀୟ ପତ୍ନୀଙ୍କ ନାମ କ'ଣ? ଏହା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କୃଷ୍ଣ କୁମାରୀ। 15 ନମ୍ବର, ରାମଶଙ୍କର ରାୟଙ୍କ ରଚିତ ପ୍ରଥମ ନାଟକଟିର ନାମ କ'ଣ? କାଞ୍ଚି କାବେରୀ। ତ ଏହା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ତେଣୁକରି ଏଇ କୋଶ୍ଚିନ୍ ଗୁଡ଼ିକୁ ନିଶ୍ଚୟ ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ଦେଖିକି ଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କର ରିଭିଜନ୍ ହେଇଯିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥି ସହ ମଧ୍ୟ ଭିଡ଼ିଓକୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଉ ନିଶ୍ଚୟ ପରୀକ୍ଷା ପାଇଁ ଭଲସେ ପ୍ରାକ୍ଟିସ୍ କରନ୍ତୁ। ଧନ୍ୟବାଦ।